ତୋର ପେଟରେ
ଗୁଲା ହେଇଥିଲା।
କେଡ଼େଟା ଗୁଳା ହେଇଥିଲା?
ବଡ଼ଟା।
ସତରେ ତୁ ଧରି ପାରୁଥିଲୁ?
ନାଇଁ, ଛୁଇଁଲେ ଜଣା ପଡୁଥିଲା।
ହଁ।
ଏମିତି ଗଲେ ଜଣା ପଡୁଥିଲା।
ଏ ଫଟକାର କହୁଛୁ।
ବଡ଼।
କଣ କହିଥିଲେ? କହୁଛି ବଡ ଷ୍ଟୋନ ଥିଲା ନାକି? କଣ ଥିଲା? ଏ ଷ୍ଟୋନ ଯଦି ଏଇଠି ଅପରେସନ କରିବା ପାଇଁ କେତେ ଟଙ୍କା ନେବେ? କେତେ ଟଙ୍କା ନେବେ ଏ ଷ୍ଟୋନ ଅପରେସନ ହେବା ପାଇଁ? କେତେ ଟଙ୍କା ନେବେ? କମ ସେ କମ 60-70 ହଜାର ନେବେ ନା ଅଧିକ ନେବେ? ଆଙ୍କ ପାଖରେ ଅଛି କି? ଏତେ ବଡ ଗୁଳା ଥିଲା, କିନ୍ତୁ ଏବେ ସେଇ ଗୁଳା ଆଉ କୁଆଡେ ଗଲା? କିଏ ଖଡ଼ା ହୋ ଭାଇ, ଇଧର ଖଡ଼ା ହୋ। ହାଲେଲୁୟା। କେରଳାରେ ଜଣେ ଅପରେସନ କରବାର ଥିଲା। କି ଥିଲା?
ଅପରେସନ।
କୋଉଠି?
ତଣ୍ଟି।
କେରଳା ଚାରିଟା ମେଡିକାଲ ଗଲା। ମୁଁ ତାଙ୍କ ଗାଁ ପ୍ରାର୍ଥନା କରି ଯାଇଥିଲି ଗୁଡାରେ ଚାନ୍ଦିଲି ଜଳନୀତି ଜାଣିବ? ଜଳନୀତି।
ହଁ।
ସେଇଠୁ ଗୋଟେ ମା କେରଳାରେ ଡକ୍ଟର କହିଲେ, ଏଇ ଶୁଣ, ଫାଦର କହିଲା ଅପରେସନ କରିଦିଅ, କିନ୍ତୁ ଗାଁ ଲୋକ କହିଲେ ଯେ ନାଇଁ, ସେ ବରଡାମାର ବାପା ପ୍ରାର୍ଥନା କରୁଛି। ଆଇଲେ ଆରାମସେ ଅପରେସନ କର। ଏଇଟା ଅପରେସନ କମ କମ ଟଙ୍କା ଯାଇଥାନ୍ତା ପୁଣି କି? ହଁ, କିନ୍ତୁ ଆଇଲେ ଯୀଶୁ ମତେ ପାଠ ନ ପଢେଇ ମଧ୍ୟ ଅପରେସନ କରିବା ପାଇଁ ଶକ୍ତି ଦେଇଛନ୍ତି। ଅପରେସନ କରିବା ପାଇଁ କେତେ ପ୍ରକାର ଦରକାର ନାଇଁ କି? କଣ କଣ ଦରକାର? କଣ ଦରକାର ଭାଇ? ସେ କଣ ସେ କରୁଛନ୍ତି ନାକି? ନାଇଁ ନାଇଁ, କଣ ସେ ଦେଖୁଛନ୍ତି? ଆଟ୍ରାକ୍ସନ ନା କଣ ନାକି? କମ୍ପ୍ୟୁଟର କରିବେ, ଆଟ୍ରାକ୍ସନ କରିବେ, ସବୁ କରିବେ। ସେଇଟା କେବଳ ପାଠ ପଢବା ଲୋକ ଜାଣିବେ, ହେଲେ ମୁଁ ଜାଣିବି କି? ଆଟ୍ରାକ୍ସନ ବୋଲେ ବୋଲେ ପାଟ୍ରାକ୍ସନ ଚିପି ଦେଇଥିବି କମ୍ପ୍ୟୁଟରରେ ନାକି? ହାଲେଲୁୟା। ହେଲେ ଏଡ଼େ ବଡ ମୂର୍ଖକୁ ପ୍ରଭୁ ପରମେଶ୍ୱର କଣ କରୁଛନ୍ତି? ଅପରେସନ ଶିଖେଇ ଦେଇଛନ୍ତି, ହଁ ନା ନାଇଁ? ହେଲେ ଅରିଜିନାଲ ଡକ୍ଟର କିଏ?
ଯୀଶୁ।
ନାଇଁ ନାଇଁ, ଏବେ ମଣିଷ ମୁଁ ଡକ୍ଟର ନା ସିଏ ଡକ୍ଟର?
ସେ ଡକ୍ଟର।
କିଏ?
ଯୀଶୁ।
ନା ନାଇଁ, ଏ ଅପରେସନ କରିବା ଡକ୍ଟର ପାଠ ପଢିଛି ନା ମୁଁ ଡକ୍ଟର ପାଠ ପଢିଛି?
ଡକ୍ଟର ପାଠ ପଢ଼ି।
କିଏ ପଢିଛି?
ଡକ୍ଟର।
ମୁଁ ଡକ୍ଟର ପାଠ ପଢିନି। କାହାର ପାଠ ପଢିଛି?
ଯୀଶୁ।
ଯୀଶୁର ପାଠ ଶିଖେଇଲା। ସେ ମୂର୍ଖ ହେଲେ କଣ ହେଲା କି ନାଇଁ? ମୂର୍ଖ ଲୋକ ତ ଅପରେସନ କରିପାରିବେ ନାହିଁ, ଯାହେଲେ ବି ପ୍ରଭୁ ଅପରେସନ କରିବା ପାଇଁ। ଏମିତି ଆଉ ଗୋଟେ ଗାଁ ଯାଇଥିଲି, ଆଲି ଆମର ଭୁଜିରେ ଯାଇଥିଲି 22 ତାରିଖ, ଡିସେମ୍ବର 22ରେ। ଗୋଟେ ମାର ପିଲା ଛୁଆ ମରି ଯାଇଛି ଆଲି ଅଣ୍ଡାରେ, ପେଟରେ ପିଲା ଛୁଆ ମରି ବୁଆ ପିଲା କେମିତି ଗଡ଼ବଡ଼ ହଉଛି ନା ନାଇଁ ବୋଲେ ଦେଖିଗଲି ମୁଁ। ପିଲା ଟପ୍, ମୁଁ ଯୀଶୁ ନାମରେ କହୁଛି, ଚାଲ ଗରିବ ପିଲା, ଚାଲ ଯୀଶୁ ନାମରେ ହଉଯା। ମୁଁ ବାହାରୁଛି 15 ମିନିଟରେ ମଲା ପିଲା। ସେଟା 80,000 ନେବେ, ହେଲେ ଆସୁନାହାନ୍ତି ସେମିତି। ଦେଖ, ଏ ପିଲାକୁ ପେଟରେ ଗୁଳା ନା, ଚେକ୍ କରେ ଭାଇ, ଚେକ୍ କରେ, ଅଛି କି ଦେଖେ, ତୁଇ ତାର ମା ଚେକ୍ କରେ।
ପଟେ ନା।
ସେଠି ତ ଥିଲା ଗୁଳା ଏଡ଼େ ବଡ଼।
କେଡ଼େ ବଡ଼ ଅଛି ନା?
ଜଣା ପଡୁନି କି? ହେଲେ ଏବେ ମତେ 50,000 ଦେବ କି? ଏ ମା, ଇଆଡ଼େ ତୁ ତାର ମା ଇଆଡ଼େ ଚେକ୍ କରେ, ହେଲା ଇଆଡ଼େ, ହଁ ଚେକ୍ କରେ, ଭଲରେ ଚେକ୍ କରେ। ହଁ, ତୁ ଡକ୍ଟର ରାଣୀ ହେଲା। ଏ ଗୁଳା ଅଛି କି ଦେଖେ।
ଟିକେ
ତାର ଭାଇ, ଆରେ ତୁ ଚେକ୍ କରେ, ଧରା ପଡୁନି ତା ମାନେ ନାଇଁ ନାଇଁ କି ଧରା ନହେଲେ ତ ଟଣ ହେଇଥିଲା। ହଉ, ତାର ଭାଇ ଏଇ ଚେକ୍ କର, ଇଏ ବଡ ଡକ୍ଟରଟା ଆହୁରି।
ପଳେଇଲା ଶୁଖେଇଦେଲେ କି?
ଥରେ ବି ନେଇଥିଲୁ।
କୁଆଡେ ନେଇଥିଲ?
ଏମିତି ପ୍ରାର୍ଥନା କରି ଗଲା କମିଥିଲା। ହଁ, ଯାଇଥିଲୁ କଟାବାଞ୍ଜି।
ତାଳି ହେଲେ ଏବେ ତୋର ତୁ ତ ଦେଖେ, ଇଆଡ଼େ ଶୁଣେ, ଇଆଡ଼େ କର। ମୁଁ ହିନ୍ଦୁ ଲୋକମାନେ ଏ ତ ୟୁଟ୍ୟୁବରେ କହିଛି ଯେ ଖ୍ରୀଷ୍ଟିଆନ ଲୋକମାନେ, ତୁ ତ ହିନ୍ଦୁ ଲୋକ ନେଇକି, ତୁ ହିନ୍ଦୁ ଲୋକ ନେଇକି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମେଡିସିନ ଦେଇ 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 ସୁସ୍ଥ କରୁଛନ୍ତି ବୋଲୁଛନ୍ତି ନାକି? ପାରାସିଟାମୋଲ କି ଅମୁଲ କି ନାକି, ମନେ ନାହିଁ? ମୁଁ ତୋତେ କି ପାରାସିଟାମୋଲ ଦେଲି କି ରେ?
ନାଇଁ।
ମୁଁ କଣ ମେଡିସିନ ଦେଲି କି ରେ?
ନାଇଁ।
ଚେରିମୂଳ ଦେଲି କି ରେ?
ନାଇଁ।
କଣ ଦେଲି କି ରେ? କଣ ଦେଲି କି କହ?
ନାଇଁ, କିଛି ନାଇଁ ଦେଇ।
ହଁ।
କିଛି ନାଇଁ ଦେଇ।
ଦେଲି ବୋଧେ ବିଷ ଫିସ।
ହଁ, ନାଇଁ ନାଇଁ ଦେଇ।
ହେଲେ ଦେଖ, ଆମେ ଏଠି କଣ କଲୁ? ଆମେ ଖାଲି ପ୍ରାର୍ଥନା କରିଦେଲୁ ତାର ଷ୍ଟୋନ ଏଇଟା। ଏବେ ମତେ 50,000 ଟଙ୍କା ଦେବୁ, ଦେବୁ ନା ନାଇଁ? 50,000 ଟଙ୍କା ଦରକାର ମତେ।
କେବେ ହେଲେ ଦେବୁ?
ନାଇଁ ନାଇଁ ନାଇଁ, ସୁସ୍ଥ ହେଲେ ତୁ ଡକ୍ଟର କହିବୁ କି କେବେ ହେଲେ ଦେବି ବୋଲି? ହାଲେଲୁୟା, ଜୟ ଯୀଶୁ। ଦେଖ, ଆମର ଯୀଶୁ ପଇସାର ଯୀଶୁ, ବିଶ୍ୱାସର ଯୀଶୁ। କି ଯୀଶୁ? କି ଯୀଶୁ?
ବିଶ୍ୱାସ।
ହାଲେଲୁୟା। ଆମେ ସେତେବେଳେ ସନ୍ଦେଶ ହେଇଥିଲା, ଦେଖେ ତାର ଷ୍ଟୋନ ହଜି ଯାଇ ଅଛି।
ସେ ଟେଡ଼େ ହେଇଯାଇଥିଲା, ଏଡ଼ିକି ବାହାରିଥିଲା, ତାକୁ ନେଇଲାକେ କମିଥିଲା, ଆରେ ବାହାର ବାହାରିଥିଲା।
ହଁ, ହାଲେଲୁୟା। ଏବେ ତ ବାହାରିବ ନାହିଁ, ଏବେଠୁ ଆଉ ବାହାରିବ। ଯୀଶୁ ନାମରେ ମୁଁ ପ୍ରାର୍ଥନା କରୁଛି, ମୁଁ ଟଚ୍ କରୁଛି, ଆଉ କେବେ ହେବ ହେଲା। ତୁ ହିନ୍ଦୁ ଲୋକ, ତମର ଦେବତା ପୂଜା କରି ଭଲ କଲା ନାହିଁ।
ନାଇଁ।
ଇଆଡ଼େ ଇଆଡ଼େ କହି ତମର ମାରୁଛ ତମେ। ହଁ, ତମର ଦେବତା କାହିଁକି ଭଲ କଲା ନାହିଁ?
ଭଲ ତ ନାଇଁ କଲା, କାଇଁ କରମୁ ଆମେ?
ଭଲ ତ କଲା ନାହିଁ। ଏବେ ଗଲେ ଛାଞ୍ଚୁଣି ମୁଠାରେ ମାରେ ହେଲା, କାହିଁକି ଭଲ କଲୁନୁ ବୋଲି।
ହଉ ହଉ ହଉ, ମାରି ହେବା ତ।
କଣ ନାହିଁ? ତୁ ମାରବୁ କି ତାକୁ ମାରେ ଯାହାକୁ ପୂଜା କରୁଛୁ।
ପାଇଲେ ତ ମାରବା।
ଦେଖେ, ବିଶ୍ୱାସ ଦରକାର, ମତେ ପଇସା ଦରକାର ନାହିଁ। ତୁ ଭଲ ହେଲା ପରେ ତୋର ଇଚ୍ଛାରେ ଯେତେ ଦଉଛୁ ଦେ, ଯେତେ ନ ଦଉଛୁ ନା, ଏଠି କିଛି ଗ୍ୟାରେଣ୍ଟି, ଏଠି କାହାର ଡିମାଣ୍ଡ ନାହିଁ ହେଲା। ଆମର ଯୀଶୁ ସେମିତି। ତେଣୁକରି ଗୋଟେ ତାଳି ମାର ଯୀଶୁ ପାଇଁ ଗୋଟେ। ହଁ, ତମେ 7 ଥର ହାଲେଲୁୟା କର, ମା ପୁଅ ସୁସ୍ଥ ହେବା ପାଇଁ। ହାଲେଲୁୟା ହାଲେଲୁୟା କର, ଇଆଡ଼େ କର ରେ, ସିଆଡ଼େ ନା।
Hallelujah, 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 hallelujah.
Hallelujah, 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 hallelujah.
ହଁ, ହାଲେଲୁୟା। ଏବେ ଦେଖ, କଲାବେଳେ ହାଲେଲୁୟା ଭଲ ହେବାରୁ, ଯଦି ଭଲ ନ ହେଇଥାନ୍ତା ହଁ ନାଇଁ? ଏବେ ଏଡ଼େ ବଡ଼ ଷ୍ଟୋନ୍ ଭଲ ହେଲା, ଏବେ ହାଲେଲୁୟା ହାଲେଲୁୟା କରୁଛି କି? ଯଦି ମେଡିକାଲ ବିଷମ କୋର୍ଟ କୁଆଡ଼େ ଯାଇଥିଲା, ଆଡେ ଗୟା ଆଡେ ଦାଦା, ସେ ବି କାହାନ୍ତି ଆଡେ ଗୟା ବୋଲେ ଆମର ଯୀଶୁ କେମିତି, ହଁ କି ନାଇଁ? ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କର ହେଲା। ଲୋକମାନେ ବୁଝୁଛନ୍ତି ମେଡିସନ ଏ ତ ବେଶୀ ହିନ୍ଦୁ ଲୋକମାନେ ଆସୁଛନ୍ତି। ତମର ପୂଜା ବିଧି ମୁଁ କଲି କି ଗୋଟେ ଗାଁରେ ମୁଁ କଲି କି ସେ ଶୋଇଥିଲା, ମୁଁ କହିଲି ଏ ହେ ଏଇଟା ତ କମନ ଯୀଶୁର ପାଇଁ, ଏ ତ ଛୁଇଁ ଦେଲେ ଭଲ ହେଇଯିବ, ନାଚ ଭଲ। ଏ ବୁଆ ତୁ ଗୁଣିଆତି, ତୁ ତାନ୍ତ୍ରିକ। ମୁଁ କହିଲି ଆରେ ଭକୁଆ ମାନେ ଗୁଣି ତାନ୍ତ୍ରିକକୁ ମଞ୍ଜୁର ପେଟକା ଦରକାର, ହାଡ଼ ଦରକାର, କଜଳ ଦରକାର, ସିନ୍ଦୁର ଦରକାର, ହେଲେ ମତେ କିଛି ଦରକାର।
ନାଇଁ।
ମୁଁ ଲଗେଇଲି କି କଜଳ ସିନ୍ଦୁର ନଡ଼ିଆ ପୂଜା କଲି କି ତମକୁ?
ନାଇଁ, ଶିଖି ହଁ, ଯୀଶୁ ଯୀଶୁ କହିଲା, ଯୀଶୁ ଯୀଶୁ।
କାହିଁ ଖାଲି ଯୀଶୁ ଯୀଶୁ କହିଲି। କଣ କହିଲି? କାହିଁ ତିନି ଥର କହତେ ଯୀଶୁ ଯୀଶୁ? ଆବା ଏଡ଼େ ବଡ଼ କି ତୁ ହିନ୍ଦୁ ଲୋକ ଆସିକି ଯଦି ସୁସ୍ଥ ହଉଛି ବୋଲେ ସେଟା କେମିତି ଯୀଶୁ ନଥିବ? ହଁ ନାଇଁ? ବିନା ପଇସାରେ ଆଉ, ହଁ ବିନା ପଇସାରେ ତାଳି ମାରବା ଯୋ ଯୀଶୁଙ୍କ ପାଇଁ। ଆମର ଯୀଶୁ ହିନ୍ଦୁ ଲୋକ ବି ସୁସ୍ଥ କରିବ, ସମସ୍ତଙ୍କୁ ସୁସ୍ଥ କରିବ ହେଲା। ତ କହିବୁ ମୁଁ ଗରଡମା ଯାଇଥିଲି, କୌଣସି ମେଡିସିନରେ ମୁଁ ସୁସ୍ଥ ହେଲି ନାହିଁ, ସେ ବାପା ଛୁଇଁବାରୁ ମୁଁ ସୁସ୍ଥ ହେଲି କହିବୁ। ହଁ କିରେ? ଏବେ ହସୁଛୁ ନହେଲେ ଯାଅ।